କଟକର ଐତିହାସିକ ବାଲିଯାତ୍ରା 10 ଦିନ ଧରି ଅନୁଷ୍ଠିତ ହେଉଥିଲା। ଆଜି ହେଉଛି ଶେଷ ଦିନ ଏବଂ ଶେଷ ଦିନରେ କଟକର ବାଲିଯାତ୍ରାରେ ବେଶ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଥିଲା। ଏମିତି ତ ପ୍ରତିଦିନ ମଧ୍ୟ ଭିଡ଼ ହେଉଥିଲା, କିନ୍ତୁ ବିଶେଷ କରି ଆଜି ଯେହେତୁ ଶେଷ ଦିନ ଏବଂ ସରିଯାଉଛି ବାଲିଯାତ୍ରା, ଯେଉଁମାନେ ବାଲିଯାତ୍ରା ବୁଲି ପାରିନଥିଲେ, କିଛି ଅଧୁରା ରହିଯାଇଥିଲା, ଯେଉଁମାନେ ଆଦୌ ଆସିନଥିଲେ ଏବଂ ଯେଉଁମାନେ ଆସିଥିଲେ କିନ୍ତୁ ଆଉ କିଛି କିଣାକିଣି ମଧ୍ୟ କରିପାରିନଥିଲେ, ସେମାନେ ଆଜି ଆସିଛନ୍ତି ଶେଷ ଦିନରେ ବାଲିଯାତ୍ରାର ଏଇ ଅର୍ମା ଷ୍ଟଲ୍। କାରଣ ଏଇ ଅର୍ମାସର ଯେଉଁ କରିଡ଼ର ରହିଛି, ଏ କରିଡ଼ର ବେଶ ବର୍ତ୍ତମାନ ଲୋକଙ୍କ ମେଳରେ ଅଛି। ଆପଣ ଦେଖିପାରୁଥିବେ ବାଲିଯାତ୍ରାର ଯେଉଁ କରାଯାଇଛି ଲାଇଟିଂ, ସେ ଲାଇଟିଂ ପାଖରେ ସମସ୍ତେ ସେଲ୍ଫି ନେଉଛନ୍ତି ଏବଂ ସମସ୍ତେ ଗୋଟିଏ ନୂଆ ଅନୁଭୂତି ନେଇ ବାଲିଯାତ୍ରାରୁ ଯାଉଛନ୍ତି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା। ବାଲିଯାତ୍ରା ଆସିଥିଲ, କ'ଣ ବୁଲାବୁଲି କଲ?
ମୁଁ ଦୋଳିରେ ବସିଲି, ଖେଳିବାକୁ ଗଲି, ଯେ ଖେଳନା କିଣିଲି, ଆଉ କିଛି ଖାଇନି, ଅଇକା ଯିବି ଖାଇବାକୁ।
କ'ଣ ଖିଆପିଆ ହେଲା?
ଆଉ ମୁଁ କିଛି ଖାଇନି, ଅଇକା ଯିବି ଖାଇବାକୁ।
କ'ଣ ସବୁ ଖାଇଛ? କ'ଣ ଖାଇବ?
ମୁଁ ଦହିବରା ଖାଇବି, ଗୁପଚୁପ୍ ଖାଇବି, ଆଉ ଯାହା ଥିବ।
ଦହିବରା ଏବଂ ଗୁପଚୁପ୍, କାରଣ ଦହିବରା ଗୁପଚୁପ୍ ଯଦି ନ ଖାଇବେ ତାହେଲେ ବାଲିଯାତ୍ରା ଆସିକି କିଛି ଲାଭ ହିଁ ନାହିଁ। ଏବଂ ଯେଉଁ ପିଲାମାନେ ଆସୁଛନ୍ତି ବିଶେଷ କରି ବାପା ମାଆଙ୍କ ସହିତ, ସେମାନେ ମଧ୍ୟ ଅଳି କରୁଛନ୍ତି ଦୋଳି ପାଖରେ। କିଏ ରାମଦୋଳି ଖେଳୁଛି ଏବଂ କିଏ ଟୋରା ଟୋରା ଖେଳୁଛି, କିଏ ଡ୍ରାଗନରେ ବସୁଛି ଏବଂ କିଏ ମଧ୍ୟ ଯେଉଁ ଡଙ୍ଗା ଗୋଟିଏ ନୂଆ ଦୋଳି ଆସିଛି ସେଥିରେ ମଧ୍ୟ ବସୁଛି। କିନ୍ତୁ ସମସ୍ତେ ଆଜି ଗୋଟେ ନୂଆ ଅନୁଭୂତି ନେଇ ଏଇ ବାଲିଯାତ୍ରା ପଡ଼ିଆରୁ ଯାଉଛନ୍ତି। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏ ବର୍ଷ ବାଲିଯାତ୍ରା ଗୋଟେ ନୂଆ ଢଙ୍ଗରେ ହେଇଥିଲା, ଆପଣ ଆଜି ଶେଷ ଦିନରେ ଆସିଛନ୍ତି। ଆମେ ଦେଖୁଛୁ ଲୋକଙ୍କ ଭିତରେ ଗୋଟେ ଭାଗା ଦୌଡ଼ି ଚାଲିଛି, କାରଣ ବାଲିଯାତ୍ରା ସରିଯାଉଛି। ଆପଣଙ୍କୁ କେମିତି ଲାଗୁଛି?
ମୁଁ ଅଧଘଣ୍ଟା ହେବ ବୁଲିଲା ପରେ ବହୁତ ଭଲ ଲାଗୁଛି। ପ୍ରଶାସନକୁ ବି ଧନ୍ୟବାଦ ଦେଉଛି, ସବୁ ପ୍ରକାର ସୁବନ୍ଦୋବସ୍ତ କରିଛନ୍ତି ଯାତ୍ରୀଙ୍କ ପାଇଁ, ବହୁତ ଭଲ ହେଇଛି, ସମସ୍ତେ ସୁରକ୍ଷିତ ଅବସ୍ଥାରେ ବି ବୁଲୁଛନ୍ତି।
ବିଶେଷ କରି ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁମାନେ ଅଛନ୍ତି ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ଛୋଟ ପିଲାମାନଙ୍କୁ ସାଙ୍ଗରେ ଆଣିଛନ୍ତି ଏବଂ ପରିବାର ସହ ଆସିଛନ୍ତି, କିଣାକିଣି ମଧ୍ୟ କରିଛନ୍ତି, ଦୋଳି ମଧ୍ୟ ଖେଳିଛନ୍ତି, ଗୁପଚୁପ୍ ଖାଇଛନ୍ତି, ଚାଟ୍ ଖାଇଛନ୍ତି, ଫୁଡ଼୍ ଷ୍ଟଲ୍ରେ ଭିଡ଼ ଜମେଇଛନ୍ତି ଏବଂ ଫୁଡ଼୍ ଷ୍ଟଲ୍ରେ ବିଶେଷ କରି ସବୁ ଖାଦ୍ୟର ଟେଷ୍ଟ ମଧ୍ୟ କରିଛନ୍ତି। ଏଇ ଯେଉଁମାନେ ଆସୁଛନ୍ତି ବିଶେଷ କରି ବାଲିଯାତ୍ରା, ସେମାନଙ୍କୁ ଆମେ ପଚାରୁଛୁ ଏବଂ ତାଙ୍କଠୁ ପ୍ରତିକ୍ରିୟା ନେଉଛୁ ଏବଂ କିଭଳି ଭାବରେ ବାଲିଯାତ୍ରାରେ ତାଙ୍କର ଅନୁଭୂତି ଥିଲା ସେ ସମ୍ପର୍କରେ ଆମେ ମଧ୍ୟ ତାଙ୍କଠୁ ପଚାରି ବୁଝୁଛୁ। ଇଏ ଯେଉଁ ଓର୍ମା ଷ୍ଟଲ୍ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖେଇବେ। ଏ ଓର୍ମା ଷ୍ଟଲ୍ରେ ବହୁ ଷ୍ଟଲ୍ ପଡ଼ିଥିଲା, ଯେଉଁଥିକି କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁ ଷ୍ଟଲ୍ ଆସିଥିଲା। ଓଡ଼ିଶା ବାହାରୁ ବ୍ୟବସାୟୀମାନେ ଆସିଥିଲେ ଏବଂ ଚଳିତ ବର୍ଷ ଯେହେତୁ ବାଲିଯାତ୍ରାରେ ବ୍ୟବସାୟ ଭଲ ହେଇଛି, ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରି ବେଶ ଖୁସିରେ। ଏବଂ ଆମ ସହିତ କିଛି ଦର୍ଶକ ଅଛନ୍ତି ଯେଉଁମାନେ ବାଲିଯାତ୍ରା ଆସିଥିଲେ। ଆପଣ ବାଲିଯାତ୍ରା ଆସିଥିଲେ ବୁଲିବାକୁ, ଆଜି ତ ସରିଯାଉଛି, ମନ ତ ଦୁଃଖ ହେଇଥିବ।
ଦୁଃଖ ମାନେ ବହୁତ ଦୁଃଖ। କାହିଁକି ମାନେ 2 ବର୍ଷ ପରେ ବାଲିଯାତ୍ରା ହେଉଛି, ଆଉ ଆମେ କଣ୍ଟିନ୍ୟୁ 8 ଦିନ ଧରି ଆସୁଛୁ। ଯେତେ ଆସିଲେ ବି ଉତ୍ସାହ କମୁନି, ସବୁବେଳେ ଆସିବାକୁ ଇଚ୍ଛା ହେଉଛି ଆଉ ନୂଆ ନୂଆ ଜିନିଷ ଦେଖୁଛୁ।
ଗୋଟେ ବାଲିଯାତ୍ରା ଯେତେବେଳେ କରୋନା ଚାଲିଥିଲା, ବାଲିଯାତ୍ରାକୁ ନେଇକି ମନରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଏଇ ସମୟରେ ବାଲିଯାତ୍ରା ଆଉ ହେବ ନା ବନ୍ଦ ହେଇଯିବ।
ଆମେ ତ ଭାବୁଥିଲୁ ଆଉ କେବେ ବାଲିଯାତ୍ରା ଦେଖିପାରିବୁନି। ଏଇ ଯେଉଁ କରୋନା ଆସିଥିଲା, କେବେ ବାଲିଯାତ୍ରା ଦେଖିବୁ ବୋଲି ଆମେ ଆଶା କରିନଥିଲୁ। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରେ କରୋନା ଚାଲିଗଲା। ଅବିକା ମାନେ ସମସ୍ତେ ଲୋକ ଖୁସିରେ ଉପଭୋଗ କରୁଛନ୍ତି ବାଲିଯାତ୍ରା।
ନିଶ୍ଚିତ ଭାବରେ ସମସ୍ତେ ଖୁସିରେ ଉପଭୋଗ କରୁଛନ୍ତି। ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ଆମେ ଦେଖୁଛେ ବାଲିଯାତ୍ରାରେ ଯେତିକି ଲୋକ, କରୋନା ଡରିକି ପଳେଇଛି।
ନିଶ୍ଚିତ ନିଶ୍ଚିତ, ଭଗବାନଙ୍କ ଦୟାରୁ ଆମେ ଏ ବର୍ଷ ଟିକେ ଭଲରେ ଆସିକି ଦେଖିଛୁ। ଆଉ ଗତ ରବିବାର ଦିନ ବହୁତ ଭିଡ଼ ଥିଲା, ପାଖାପାଖି 15 ଲକ୍ଷ ଖଣ୍ଡ ଲୋକ ଥିଲେ। ଆଜି ଟିକେ କମିଛି, ତଥାପି ବହୁତ ଲୋକ ଅଛନ୍ତି। ଆଉ ବିଜ୍ଞାନ ମେଳାରେ ଏଥର ବହୁତ ମାନେ ନୂଆ ନୂଆ ଜିନିଷ ସବୁ ଆସିଛି। ଆଉ ଗୋଟେ ଜିନିଷ, ଯଦି ଷ୍ଟୁଡେଣ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ ଯଦି ଗୋଟେ ସାଇନ୍ସ ଏକ୍ଜିବିସନ୍ ହୁଅନ୍ତା, ତାହେଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ପିଲାମାନେ ବହୁତ ଭଲ ଭଲ ସ୍କୁଲରୁ ଯେଉଁ ପିଲା ପଢ଼ୁଛନ୍ତି, ସେମାନେ ଆସିକି ପ୍ରଦର୍ଶନ କରନ୍ତେ, ଆଉ ସାରା ଓଡ଼ିଶା କି ସାରା ଭାରତରେ ଲୋକମାନେ ଦେଖିପାରନ୍ତେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ, ଗୋଟିଏ ପ୍ରସ୍ତାବ ମଧ୍ୟ ଜଣେ ଦର୍ଶକ ଦେଇଛନ୍ତି ଯେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ବାଲିଯାତ୍ରା ଆସିବେ, ଏନ୍ଜୟ କରିବେ ଏବଂ ତା ସହିତ ମଧ୍ୟ ଶିକ୍ଷଣୀୟ ମଧ୍ୟ ସେମାନେ ଯାହା କିଛି ପାଇବେ, ତାକୁ ନେଇକି ମଧ୍ୟ କିଭଳି ଭାବରେ ଆଉ ଗୋଟିଏ ଏକ୍ସପେରିମେଣ୍ଟ କରାଯିବ, ତାହା ମଧ୍ୟ ଚଳିତ ବର୍ଷ ପରେ ଆମେ ଦେଖିବା। ଆମ ସହିତ ଆଉ କିଛି ମଧ୍ୟ ଦର୍ଶକ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଥିଲେ ବାଲିଯାତ୍ରା ବୁଲିବା ପାଇଁ, ଆପଣ ବାଲିଯାତ୍ରା ବୁଲିଲେ, ନୂଆ କ'ଣ ଅନୁଭୂତି ନେଇ ଘରକୁ ଯାଉଛନ୍ତି ଆଜି?
ବହୁତ ସାରା ଭଲ ଲାଗୁଛି। 2 ବର୍ଷ ହେଲାଣି ବନ୍ଦ ଥିଲା, ଏଥର ଖୋଲା ହେଇଛି, ବହୁତ ବଢ଼ିଆ ଲାଗୁଛି।
ଆପଣ କଟକ ଇନ୍ କଟକ ଯାଇଥିଲେ?
ଆଜ୍ଞା।
କ'ଣ ଦେଖିଲେ ସେଠି?
ବହୁତ ଭଲ ଲାଗୁଛି। ଆଉ
କ'ଣ ଖିଆପିଆ ହେଲା? ଦୋଳି ଫୋଳି କେମିତି କ'ଣ ଖେଳା ହେଲା?
ହଁ, ଦୋଳି ଦେଖିଲୁ, ବୁଲିଲେ ତ ମୁଣ୍ଡ ବୁଲେଇବ, ଖାଲି ଦେଖିଲୁ।
ମନ ଟିକେ ଦୁଃଖ ଲାଗୁଛି, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ଆଉ ଅପେକ୍ଷା ତ କରିବା ନା, ଆଉ କ'ଣ ସବୁବେଳେ ଲାଗି ରହିଥିବ କି?
ବାଲିଯାତ୍ରାକୁ ଆଉ ବର୍ଷକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କଠୁ ପଚାରିବି, ଆପଣ ତ ବହୁତ ଖୁସି ଅଛନ୍ତି, ଗୋଡ଼ ଟିକେ ବୋଧେ କଷ୍ଟ ହେଉଥିବ, କିନ୍ତୁ ମନ କିନ୍ତୁ କଷ୍ଟ ନାହିଁ।
ନାଇଁ, ଯେହେତୁ ଆମେ 2 ବର୍ଷ ହେଲା ହିଁ ବନ୍ଦ ହେଇଥିଲା କୋଭିଡ଼ ଟାଇମ୍ରେ, ଯେ କୋଭିଡ଼ କଟକଣାରେ ପୁରା ବନ୍ଦ ହେଇଥିଲା। ଏ ବର୍ଷ ବହୁତ ଉତ୍ସାହିତ, ବହୁତ ଖୁସି ଲାଗୁଛି। ବହୁତ ଷ୍ଟଲ୍ ବି ପଡ଼ିଛି। ଆଉ ଆଗକୁ ଏମିତି ଭଗବାନ ଦୟାରୁ ହଉ, ଆଉ ଏମିତି ଷ୍ଟେସନ 2 ଦିନ ବଢ଼ିଯାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ସମସ୍ତେ ଖୁସି, ବ୍ୟବସାୟ ଯେତିକି ଖୁସି ତାଠୁ ଅଧିକ ଖୁସି ଦର୍ଶକ, କାରଣ 2 ବର୍ଷର କରୋନା କଟକଣା ପରେ ପୁଣି ସେମାନଙ୍କୁ ସୁଯୋଗ ମିଳିଛି ବାଲିଯାତ୍ରାରେ ଆସି କିଣାକିଣି କରିବେ, ଖିଆପିଆ କରିବେ, ବୁଲିବେ ଏବଂ ଦୋଳି ମଧ୍ୟ ଖେଳିବେ। ବ୍ୟବସାୟୀ ମଧ୍ୟ ବେଶ ଖୁସି, କାରଣ 2 ବର୍ଷ ହେଲା ଯାହା ତାଙ୍କର କ୍ଷତି ହେଇଥିଲା ଚଳିତ ବର୍ଷ ବାଲିଯାତ୍ରାରେ ତାହା ମଧ୍ୟ ଭରଣା ହେଇଛି। ଯଦି ଏଇଥିରୁ ଅନୁମାନ କରାଯିବ ତାହେଲେ ମୁଁ ଯାହା ଏବେ ସୂଚନା ଦେବାକୁ ଚାହିଁବି, ତାହେଲେ ପାଖାପାଖି 21 କୋଟିର ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଇଛି କେବଳ ଅର୍ମା ଷ୍ଟଲ୍ରେ। ଏଇଥିରୁ ହିଁ ଅନୁମାନ କରିହେବ ଯେ ବାଲିଯାତ୍ରାକୁ କେତେ ଲୋକ ଆସିଛନ୍ତି, କେତେ ଲୋକ କିଣାକିଣି କରିଛନ୍ତି ଏବଂ ବ୍ୟବସାୟୀମାନେ କିଭଳି ଭାବରେ ବ୍ୟବସାୟ କରିଛନ୍ତି। ଆମେ ଆଶା କରିବା ଚଳିତ ବର୍ଷ ଯେଉଁଭଳି ଭାବରେ ବାଲିଯାତ୍ରା ହେଇଥିଲା, ଆସନ୍ତା ବର୍ଷର ଆହୁରି ଏହାର କଳେବର ବୃଦ୍ଧି ହେଉ ଏବଂ ଆହୁରି ଅଧିକା ଲୋକ ଆସନ୍ତୁ, ବାଲିଯାତ୍ରାକୁ ଉପଭୋଗ କରନ୍ତୁ, ଆହୁରି ନୂଆ ନୂଆ ଜିନିଷ ଦେଖନ୍ତୁ ଏବଂ ଏହାର ମଧ୍ୟ ମଜା ଉଠାନ୍ତୁ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।